Everyone, welcome back to my daily vlog. Let's get started and please check out my full video. ଆଜି ଥିଲା ମୋର ମୋ ଡେଲି ବ୍ଲଗ୍ରେ ମୋମୋସ୍ ବନେଇବାର। ତ ମୋ ମାମାର ବହୁତ କ୍ରେଭିଂସ୍ ହେଉଥିଲା, ତ ମୋ ମମି ମୋତେ କହିଥିଲା କି ବନେଇବା ପାଇଁ। ତ ବାହାରୁ କିଣିକି ଖାଇବା ଅପେକ୍ଷା, ମଇଦା ଜିନିଷ ତ ଯେହେତୁ ମାନେ ବଡ଼ି ପାଇଁ ଅନହେଲ୍ଦି, ବଟ୍ କେବେ କେବେ କ୍ରେଭିଂସ୍ ହେଲେ ୱିକେଣ୍ଡରେ ୟା ୱାନ୍ ମନ୍ଥ ଟୁ ମନ୍ଥରେ ଥରେ ଖାଇବା କଥା। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଖାଇବେ କି ନାହିଁ। ବଟ୍ ମୁଁ ତ ଟିକେ ମାନେ ଯେହେତୁ ଫୁଡ଼ି, ଖାଇକି ନ ଖାଇକି ରହିପାରିବିନି, ତ ସେଥିପାଇଁ ମୁଁ ଆଜି ବନେଇଥିଲି। ଆଉ ଚାଲନ୍ତୁ ଆଜି ଦେଖିବା ମୋ ମୋମୋଜ୍ର ଭିଡ଼ିଓଜ୍ ଆଉ ଡେଲି ବ୍ଲଗ୍ରେ କେମିତି କ'ଣ ସବୁ ଚାଲିଛି। ଆଉ ଏଇଟା ବହୁତ ଲୋକଙ୍କର ଡିମାଣ୍ଡ ଥିଲା କି ଆପଣ ଏତେ ସାରା ସବୁ ରେସିପି ବନଉଛନ୍ତି, ତ ଆଣନ୍ତୁ ଗୋଟେ ଭିଡ଼ିଓ ପୁରା ରେସିପିର। ତ ସେଇଟା ମୁଁ ସର୍ଟରେ ଆଣିବି ଆଉ ଲଙ୍ଗ୍ ଭିଡ଼ିଓରେ ଆଣିବି, ସେଇଟା ଦେଖାଯାଉ। ଆଉ ବହୁତ ଜଣ ମୋତେ କହୁଛନ୍ତି ଇନଷ୍ଟାରେ, ଯେହେତୁ ମୋ ଫ୍ୟାନ୍ ଫଲୋଅର୍ସ ଟିକେ ଅଧିକା, ତ ଅଧିକା ମିନ୍ସ କ'ଣ 1 ଲାଖ୍ ହେବ ଆଉ, ତ ସେଥିପାଇଁ ସମସ୍ତେ କହୁଛନ୍ତି କି ଆଉ ଆପଣ ଆଣନ୍ତୁ କି ଆପଣଙ୍କ ସ୍ୟାଣ୍ଡେଲ୍ ବ୍ଲଗ୍ ହେଲା, ନେକଲେସ୍ ବ୍ଲଗ୍ ହେଲା, ଡ୍ରେସ୍ ହେଲା, ଡ୍ରେସ୍ କଲେକ୍ସନ୍ ତ ଆପଣ ବହୁତ ପିନ୍ଧିଛନ୍ତି, ଆଣନ୍ତୁ, ଆଉ ଏମିତି ସବୁ କହୁଛନ୍ତି। ତ ଦେଖିବା ଟିକେ କେତେବେଳେ ଟାଇମ୍ କାଢ଼ିକି କରିବା। ଇୟରିଙ୍ଗସ୍ ବ୍ଲଗ୍ ପାର୍ଟ 1 ଆଣିଥିଲି, ପାର୍ଟ 2ଟା ମୁଁ ଏଇ 2-3 ଦିନ ଭିତରେ ନେଇ। ବ୍ଲଗ୍ରେ ମୋମୋସ୍ ଥିଲା ବନେଇବାର। ତ ମୋ ମାମାର ଟିକେ ବହୁତ ଟାଇମ୍ ମୋମୋସ୍ ଖାଇବା ପାଇଁ କ୍ରେଭିଂସ୍ ହୁଏ, ତ ତାର ଖୁସି ପାଇଁ ମୁଁ ବନାଏ। ସେ ସବୁବେଳେ କହେ, ବାହାରୁ କାହିଁକି କିଣିକି ଖାଉଛୁ, ଆଉ ଘରେ ବନେଇଲେ କ'ଣ ହେବନି? ତୋତେ ତ ଆସିଛି। ତ ସେଥିପାଇଁ ମୁଁ ଆଜି ମୋମୋ ବନେଇଥିଲି। ଆଉ ଏଇଟା ବହୁତ ଇଜି ବଟ୍ ଲେନ୍ଦି ପ୍ରୋସେସ୍, ତ ସେଥିପାଇଁ ମୁଁ ବହୁତ ଟାଇମ୍ ବନାଏନି। ଆଉ ଆଜି ମୁଁ ବନେଇଛି। ତ ଆପଣ ବହୁତ ସମୟରେ ବନଉଥିବେ, ଯେମିତିକି ମାନେ ଷ୍ଟିମ୍ କରିକି ମୋମୋ ବନଉଥିବେ, ଆଚାରୀ ମୋମୋ, ଫ୍ରାଏଡ଼୍ ମୋମୋ, କୁରକୁରେ ମୋମୋ, ବଟ୍ ଘରେ ବେସିକାଲି ବନାନ୍ତି ଷ୍ଟିମ୍ ମୋମୋଟା। ତ ମୁଁ ଆଜି ସେଇଟା ବନେଇଥିଲି। ସବୁ ଲୋକଙ୍କୁ ଦେଖିଛି ଟିକେ ଯେମିତିକି କ୍ୟାବେଜ୍ ହେଲା, କ୍ୟାରୋଟ୍ ହେଲା, ଏସବୁକୁ ସବୁ ଆଡ଼୍ କଲା ପରେ ଟିକେ ସେମାନେ ମାନେ ଜଷ୍ଟ ଟିକେ ଲାଇଟ୍ ଫ୍ରାଏ କରନ୍ତି, ବଟ୍ ମୁଁ କେବେ ବି ସେମିତି କରେନି। ଏଇଟା ହେଉଛି ସିକ୍ରେଟ୍ ମୋମୋର କି ଆପଣ ସେଇଟା ଫ୍ରାଏ କରିବେନି। ଫ୍ରାଏ କଲେ ସେଟାର ଟିକେ ଫ୍ଲେଭର୍ ପଳାଏ। ତ ସେଥିପାଇଁ ମୁଁ ଟ୍ରାଏ କରେ। ତ ସେଇ ରେସିପିଟା ମୁଁ ଆପଣ ସମସ୍ତଙ୍କୁ ଆଜି କହୁଛି। ମୋର ଯେଉଁଟା ଥିଲା ରେସିପି ମୋମୋ ବନେଇବାର, ମୁଁ first cabbage, carrot, onion, garlic and ଜିଞ୍ଜରକୁ ପୁରା କ୍ରସ୍ କରେ। ଆପଣମାନଙ୍କ ପାଖରେ ଯଦି କ୍ରସ୍ ଚପର ଅଛି, ଇଲେକ୍ଟ୍ରିକ୍ ଚପର ୟା ଫିର୍ କ୍ରସ୍ କରିବା ପାଇଁ ଅଲଗା କିଛି ଅଛି ଯଦି, ସେମିତିରେ କରିପାରିବେ ୟା ଚପର ମେସିନ୍ରେ ଆପଣ ଡାଇରେକ୍ଟ କରିପାରିବେ। ମୁଁ ତ ମୋ ପାଖରେ ଚପର ମେସିନ୍ ଯେଉଁଟା ଥିଲା, ସେଇଟା ଭାଉଜଙ୍କୁ କହିଥିଲି, ସେଇଟା ସେ କହିଲେ ଖରାପ ହେଇଯାଇଛି। ସୋ ସେଥିପାଇଁ ମୁଁ କାଟିଥିଲି ଚପିଂ ବୋର୍ଡ଼ରେ, ଛୁରୀରେ ବହୁତ ଛୋଟ ଛୋଟ ମୁଁ କାଟି ଦେଇଥିଲି। ଆଉ ଆପଣ ଯଦି ଆହୁରି ଇଜି ପ୍ରୋସେସ୍ ଚାହୁଁଛନ୍ତି, ଗ୍ଲାସ୍ରେ ବି କରିପାରିବେ, ସେଥିରେ ସମସ୍ତେ କରନ୍ତି। ଆଉ ଏବେ ତ ବହୁତ ସାରା ଆସିଗଲାଣି ମାର୍କେଟକୁ ବହୁତ ଜିନିଷ। ତ ସେଇଟାକୁ ଫାର୍ଷ୍ଟ ଆପଣ କ'ଣ କରିବେ, ସବୁ ଯାହା ଯେମିତି କହିଥିଲି ସେମିତି ସେଇ ସବୁ ଜିନିଷକୁ ଆଡ଼୍ କରିକି ତାକୁ ଲୁଣ ପକାଇକି ପାଣି ଛାଡ଼ିବା ପାଇଁ କିଛି ଟାଇମ୍ ଛାଡ଼ିଦେବେ। ତାପରେ ଆପଣ ପାଣି ଛାଡ଼ିଲା ପରେ ଆପଣଙ୍କ ଘରେ ମାନେ ଡ୍ରାଏ ହ୍ୱାଇଟ୍ କପଡ଼ା ଥିବ, ସେଇଟାକୁ ନେଇକି ସେଗୁଡ଼ାକୁ ଚିପୁଡ଼ି ଦେବେ ପାଣି ଗୁଡ଼ା। ପାଣି ରହିଲେ ବହୁତ ଟାଇମ୍ ମାନେ ମଇଦାର ଯେଉଁ ଡୋଟା, ସେଇଟା ବେଲିଲା ବେଳେ ଯଦି ଷ୍ଟଫିଂ ଦେଲାବେଳେ ସେଇଟା ଫାଟିଯାଏ ମଝିରେ, ତ ସେଥିପାଇଁ ଚିପୁଡ଼ି ଦେବେ। ତାପରେ ମଇଦା ଡୋଟା ଯେଉଁ ବନେଇକି ରଖିଥିବେ, ସେଇଥିରେ ଆପଣ ଷ୍ଟଫିଂ ଦେଇକି ଆପଣଙ୍କ ଅନୁସାରେ ସେପ୍ କରିକି ଷ୍ଟିମ୍ କରିବେ। ଆଉ ଲୁଣ ପରେ ଆଉ ଟିକେ ଆଡ଼୍ କରିଦେବେ, କାହିଁକିନା ଚିପୁଡ଼ିଲା ବେଳେ ଲୁଣର କିଛି ଅଂଶ ପଳେଇଥିବ ନା, ତ ସେଥିପାଇଁ। ଆଉ ଆପଣ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ସବୁ ଭିଡ଼ିଓରେ। Bye bye.
ଏବେ ମୁଁ କିଚେନ୍କୁ ଆସିଯାଇଛି। Let's C କ'ଣ କ'ଣ ଆଗକୁ ହେଉଛି। So let's start. ମୁଁ ଏବେ କିଚେନ୍କୁ ଆସିକି ଫର୍ଷ୍ଟ ବନେଇବା ପାଇଁ ଯେଉଁ ପ୍ରିପାରେସନ୍ କରୁଛି, ତ ମୁଁ ଫର୍ଷ୍ଟରୁ ଚପିଂ କରିକିନା ରଖିଦେଇଥିଲି। ଆଉ ଚପିଂଟା କ'ଣ ଦେଖେଇବି। ତ capsicum, carrot and cabbage, ginger, garlic, onion ଏସବୁ ଥିଲା। ଗାର୍ଲିକ୍ ଆଣ୍ଡ ଜିଞ୍ଜରକୁ ମୁଁ ଟିକେ କ୍ରସ୍ କରିଥିଲି, ଆଉ ସବୁ ଚପିଂ ବୋର୍ଡ଼ରେ ମୁଁ ଚପିଂ କରିଦେଇଥିଲି। ଦେଖନ୍ତୁ ଏସବୁ କେମିତି ପୁରା ଟ୍ରାଇ କଲର୍ ଟାଇପ୍ର ଦେଖାଯାଉଛି। ତ ମୋତେ ଟିକେ ବହୁତ ବଢ଼ିଆ ଲାଗେ ଟ୍ରାଇ କଲର୍ର ଲୁକ୍ଟା।
ତ ଏବେ ମୁଁ ୟାକୁ ଲଞ୍ଚ ପାଇଁ ଖାଇବାକୁ ଯେଉଁ ଯାଇଥିଲି, ତା ପୂର୍ବରୁ ରଖିଦେଇକି ଯାଇଥିଲି ଲୁଣ ପକେଇକିନା। ଲୁଣ ପକେଇଲା ପରେ ପାଣି ଛାଡ଼ିଛି କେମିତି ଦେଖନ୍ତୁ। ତ ଡ୍ରାଏ ଏଇଗୁଡ଼ା ସବୁ ହେଇଯାଇଛି। ହ୍ୱାଇଟ୍ କପଡ଼ା ଯେମିତି କହିଥିଲି, ମୁଁ ସେଇଥିରେ ସବୁକୁ ଚିପୁଡ଼ି ଦେଇଥିଲି। ତାପରେ ଲଙ୍କା ଆଡ଼୍ କରିଥିଲି ଆଣ୍ଡ ଟର୍ମରିକ୍ ପାଉଡ଼ର। ତ ପାଣି ଦେଖନ୍ତୁ କେତେ ଛାଡ଼ିଛି, ପୁରା ୱାନ୍ ହାଫ୍ ଗ୍ଲାସ୍ ପାଖାପାଖି ଏବଭ୍ ହେଇଯିବ ପାଣି ଛାଡ଼ିଥିଲା। ତ ଏଇଟା ମୁଁ ରଖିଦେଇଥିଲି ମୋ ନେଫ୍ୟୁ ପାଇଁ, ସେ ମାନେ ଖାଇବନି ରାଗ, ତ ଲଙ୍କା ଆଉ ଟର୍ମରିକ୍, ସରି, ପାଉଡ଼ର ଯେଉଁ ପେପର ପାଉଡ଼ର ଆଡ଼୍ କରିନଥିଲି। ତ ତାପରେ ଏବେ ଦେଖନ୍ତୁ preparation, stuffing ready, dough ready। ମଝିରେ ମୁଁ ଦେଇଦେଇଛି ଷ୍ଟଫିଂ ଗୋଟେ ବେଲିକି, ପୁରୀ ସାଇଜ୍ର ବେଲିଲା ପରେ ସେଥିରେ ପାଣି ଚାରିପଟେ ଲଗେଇଦେବେ। ତାପରେ ପାଣି ଲଗେଇଲା ପରେ ଆପଣ ଶାଢ଼ୀ କୁଞ୍ଚ ଟାଇପ୍ ଯେମିତି କରୁଛନ୍ତି, ସେମିତି ଫାର୍ଷ୍ଟ ଦୁଇ ଚାରିଟା ଫୋଲ୍ଡ କରିଦେଲା ପରେ ଲମ୍ବା ବାହାରିଯିବ, ସେଇଠୁ ଆପଣ ମୋଡ଼ି ମୋଡ଼ି ଦେବେ। ମୁଁ ସେଇଟା ଆଉ ଦେଖେଇନି, ମୋ ଟ୍ରାଇପଡ଼ଟା ଉପରେ ଥିଲା ଯେହେତୁ ମମି କାମରେ ଟିକେ ବିଜି ଥିଲା। ତ ଏମିତି ଲମ୍ବା ସେପ୍ଟା ହିଁ ଯେଉଁମାନେ ବନଉଥିବେ ଫାର୍ଷ୍ଟ ଫାର୍ଷ୍ଟ, ତାଙ୍କ ପାଇଁ ବେଷ୍ଟ। ଦେଖନ୍ତୁ, ଗୋଟେ ମୋମୋ ବନା ସରିଛି, ନେକ୍ସଟକୁ ବନି ଯିବା ଚାଲନ୍ତୁ। ଏବେ ନେକ୍ସଟ ବନେଇବା ପୂର୍ବରୁ ଟିକେ ମଇଦା ଦେଇଦେଇଛି ଚାରିପଟେ। ଯେମିତି ରୁଟି ବେଲନ୍ତି, ସେମିତି ଛୋଟ ସାଇଜ୍ ପୁରୀ ଟାଇପ୍ର ସେପ୍ ଦେବେ। ତାପରେ ଏବେ ଦେଖନ୍ତୁ, ମୋର ଚାରିଟା ମୋମୋ ହେଇଯାଇଛି। ପ୍ଲେଟ୍ ଉପରେ ଫାର୍ଷ୍ଟ ମୁଁ ଟିକେ ମଇଦା ଛିଡ଼କେଇକି ରଖିଦେଇଥିଲି, କାଳେ ଝାଳେଇବ ବୋଲେ ଟିକେ ପୁଣି ଅସୁବିଧା ହେଇଯିବ। ତ ତାପରେ ଷ୍ଟିମର୍ରେ ମୋ ମମି ପାଣି ବସେଇ ଦେଇକି, ମୁଁ ସରି, ପାଣି ବସେଇଥିଲି, ସେ ଖାଲି ଅଏଲ୍ ଆସିକି ବ୍ରଶ୍ କରିଦେଇଥିଲା। ତାପରେ ମୁଁ ମୋମୋ ବସେଇ ଦେଇଥିଲି। ମୋର ଷ୍ଟିମ୍ ପାଖାପାଖି 80% ହେଇଗଲାଣି, ଆଉ ଅଳ୍ପ ହେବ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ମୋର ମଲ୍ଟିପର୍ପଜ୍ର ଷ୍ଟିମର୍ଟା। ଇଡ଼ଲି ବି ହେଇପାରିବ ଆଉ ମୋମୋଜ୍ ବଗେରା ବି ହେଇପାରିବ। ଆପଣ ଚାହିଁଲେ ଫ୍ୟୁଚରା ୟା ହକିନ୍ସର ବି ମିଳୁଛି କି ନାହିଁ ମୁଁ ଜାଣିନି, ଏଇଟା ମୋର କିନ୍ତୁ ପ୍ରେଷ୍ଟିଜ୍ର ଥିଲା। ଏବେ ମମି ଆସିଲା ହସି ହସିକି ବନେଇବା ପାଇଁ। କ'ଣ କି ସେ ଟିକେ କାମ କରୁଥିଲା, ମୁଁ ଖାଲି ଚିଡ଼ୁଥିଲି, ଗରମ ଲାଗୁଛି, ତୁ ଟିକେ ଆସେ ବେଲି ଦେ, ମୁଁ ତାକୁ ଷ୍ଟଫିଂ ବଗେରା ଦେଇକି ବନେଇବି। ତାପରେ ରାଉଣ୍ଡ ସେପ୍ର ବି ଗୋଟେ ସରିଥିଲା। ଏଇଟା ମୋର ଲାଷ୍ଟ ମୋମୋ ଭାରି। ମୋର 25ଟା ମୋମୋ ପୁରା ଆସିଯାଇଥିଲା। ତ 25 ମୋମୋରୁ ଆଉ କିଛି ବଳିଲାନି। ମମି ଆଠଟା, ମୋର ଆଠଟା, ଉପରେ ଦେଇଦେଲି ନଅଟା। ଆଉ ଚଟଣିଟା ଭାଉଜ ବନେଇଥିଲେ, ଶୁଖିଲା ଲଙ୍କା, ଟମାଟୋ, ଅଦା ଏଇସବୁ କ'ଣ ଫ୍ରାଏ କରିକି ସେ ବାଟିଥିଲେ। Don't forget to like, comment, share and subscribe to my channel. Till then, take care, bye bye. Jay Jagannath.